ହଁ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି 11 ଅଗଷ୍ଟ 2024, ରବିବାର। ଆଜି ରାଜ୍ୟ, ଦେଶ ଓ ବିଦେଶର ମୁଖ୍ୟ ଖବର କହିବା ପୂର୍ବରୁ ମୋ ଚ୍ୟାନେଲକୁ ପ୍ରଥମେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ମୁଖ୍ୟ ଖବର ଗୁଡ଼ିକ ହେଉଛି, ଆଜି ପୁରୀ ସି ବିଚ୍ରେ ଇଣ୍ଡିଆନ୍ ନାଭିର ପାଞ୍ଚଟି ଯୁଦ୍ଧ ଜାହାଜକୁ ଦେଖିବାକୁ ମିଳିଛି ଏବଂ ସେ ମଧ୍ୟ ସେଠାରେ ଡେରା ପକାଇଛି। କାରଣ ଅସ୍ପଷ୍ଟ। ସବୁଆଡ଼ୁ ସୂଚନା ମିଳୁଛି ଯେ ବାଂଲାଦେଶରେ ହୋଇଥିବା ହିଂସା ଫଳରେ କାଳେ ସମୁଦ୍ର ପଥ ଦେଇ କିଛି କେହି ଆକ୍ରମଣ କରିବେ କିମ୍ବା ଅନୁପ୍ରବେଶ କରିବେ, ସେଥିପାଇଁ ଇଣ୍ଡିଆନ୍ ନାଭାଲ ସିପ୍କୁ ସେଠାରେ ରଖାଯାଇଛି। ପରବର୍ତ୍ତୀ ଖବର, ଅଗଷ୍ଟ 15ରେ ଆସିବ ସୁଭଦ୍ରା ଯୋଜନାର ଏସ୍ଓପି। ଜଣାପଡ଼ିବ କିଏ ପାଇବ ଆଉ କିଏ ନ ପାଇବ। ସେପ୍ଟେମ୍ବରରୁ ଲାଗୁ ହେବ ସୁଭଦ୍ରା ଯୋଜନା। ପରବର୍ତ୍ତୀ ଖବର, ଆଗକୁ ଅଗଷ୍ଟ 15 ଆସୁଛି। ତେଣୁ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ ନିଜ ନିଜର ସୋସିଆଲ ମିଡ଼ିଆରେ ଥିବା ପ୍ରୋଫାଇଲ୍ ଫଟୋକୁ ଭାରତର ତିରଙ୍ଗାକୁ ପରିବର୍ତ୍ତନ କରିବା ପାଇଁ। ପରବର୍ତ୍ତୀ ଖବର, ମୁସଲିମ ସଂଗଠନ ଦ୍ୱାରା ତିଆରି ହୋଇଥିବା ବା ପୂର୍ବରୁ ଏ ୱକଫ ବୋର୍ଡ଼ ଆକ୍ଟକୁ ସାରା ଦେଶରେ ବିରୋଧ କରାଯାଉଛି। ଆଉ ସମସ୍ତେ କହିବା ମୁତାବକ ଏ ୱକଫ ବୋର୍ଡ଼ ଆକ୍ଟ ଆମ ଦେଶରେ ବନ୍ଦ ହୋଇଯାଉ। ପରବର୍ତ୍ତୀ ଖବର ସାଙ୍ଗମାନେ, ଆଜି ଜାମ୍ମୁ କାଶ୍ମୀରର ଅନନ୍ତନାଗରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟରେ ଦୁଇ ଯବାନ ଶହୀଦ ହୋଇଛନ୍ତି ଆଉ ତିନି ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର ସାଙ୍ଗମାନେ, ବାଂଲାଦେଶରେ ଶୁଭିଲାଣି ମହାମନ୍ତ୍ର। ଅତ୍ୟାଚାର ପରେ ରାସ୍ତାକୁ ଓହ୍ଲାଇଛନ୍ତି ଲକ୍ଷ ଲକ୍ଷ ହିନ୍ଦୁ। ଶାନ୍ତିପୂର୍ଣ୍ଣ ଭାବେ କରୁଛନ୍ତି ପ୍ରତିବାଦ। ଏକା ସାଙ୍ଗରେ ସମସ୍ତଙ୍କ ଠାରୁ ଶୁଣିବାକୁ ମିଳୁଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପରବର୍ତ୍ତୀ ଖବର ସାଙ୍ଗମାନେ, ଆମକୁ ଭାରତକୁ ପଶିବାକୁ ଦିଅ, ଜୟ ଶ୍ରୀ ନାରାରେ କମ୍ପୁଛି ଭାରତ ବାଂଲାଦେଶ ସୀମା। ହଁ ସାଙ୍ଗମାନେ, ହଁ ବନ୍ଧୁମାନେ, ବାଂଲାଦେଶରେ ହୋଇଥିବା ବିଦ୍ରୋହ ଫଳରେ ସେଠାରେ ନିର୍ଯାତନା ପାଇଥିବା ହିନ୍ଦୁମାନେ ଭାରତ ବାଂଲାଦେଶରେ ଅନୁପ୍ରବେଶ ପାଇଁ ଅପେକ୍ଷା କରି ବସିଛନ୍ତି ଆଉ ତାଙ୍କୁ ଜଗି ରହିଛନ୍ତି ହଜାର ହଜାର ସୁରକ୍ଷା ବାହିନୀ। ପରବର୍ତ୍ତୀ ଖବର ସାଙ୍ଗମାନେ, ବ୍ରାଜିଲ ଦେଶରେ ହୋଇଛି ଏକ ଭୟଙ୍କର ବିମାନ ଦୁର୍ଘଟଣା। ସେଥିରେ 62 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଜିର ମୁଖ୍ୟ ଖବର ଏଠି ସମାପ୍ତ ହୋଇଛି। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ସାଙ୍ଗମାନେ। ଜୟ ଜଗନ୍ନାଥ।